ସେଠି ଥିଲା କିଛି ଏମିତି କଣ ହେଇଛି, ଗୋଟେ ଇନକ୍ୱାରି ପରେ ତଦନ୍ତରୁ ଜଣା ପଡିବ। ଏଟା କିଛି
ସାର୍, କଣ ଆପଣଙ୍କୁ ଲାଗୁଛି କଣ ହେଇପାରେ ସାର୍?
କାରଣ ସାର୍, କାରଣ କଣ ହେଇପାରେ?
ଗୋଟେ ଏଏସ୍ଆଇ ଗୋଟେ ପୁଲିସ ଡ୍ରେସର ଫାଇଦା ନେଇ ଏଭଳି ଗୁଳିମାଡ଼ କରିଛି ନା ପଛରେ କିଛି ଅଲଗା କାରଣ ଅଛି ନା କଣ
କଣ ତ ଜଣା ପଡୁନି ଆଜ୍ଞା, ତଦନ୍ତ ନହେଲେ କଣ ଜାଣିବେ ଆମେ? ସେ ଝାରସୁଗୁଡ଼ା ଜିଲ୍ଲା କଥା ଏଇଟା। ଆଗରୁ ତ କିଛି ଏମିତି କିଛି ନଥିଲା, ଜଣା ପଡୁନଥିଲା। ଏବେ ସେ କଣ ହେଇଛି ମାନେ ତଦନ୍ତ।
ଶତ୍ରୁତା କିଛି ଅଛି କି?
ସାର୍?
ଶତ୍ରୁତା ଆଜ୍ଞା, ପୁଲିସ ହେଲା, ସେ ପୁଲିସ ତ ସୁରକ୍ଷା ଦଉଛି ଆମକୁ, ଆଉ ପୁଲିସ ସାଙ୍ଗରେ କାହିଁକି ଆମର ଶତ୍ରୁତା?
ୟେସ୍ ସାର୍, ପୋଲିସ ଯୋଉ ପୋଲିସ ସୁରକ୍ଷା ଦିଏ ସେଇ ପୋଲିସ ହିଁ ଗୁଳିମାଡ଼ କଲା ସାର୍।
ସୁଶାନ୍ତ ଭାଇ, ଗୋଟେ କାର୍ଯ୍ୟକ୍ରମ ଥିଲା, ତାଙ୍କ ଝିଅଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ କିଛି ଲୋକ ବିରୋଧ କରୁଥିଲେ। କିଏ ବିରୋଧ କରୁଥିଲେ?
ମୁଁ ତ ଜାଣିନି ଆଜ୍ଞା ଘଟଣା। ତ ଆଜି ସକାଳେ ମୁଁ ନବ ଭାଇ ସାଙ୍ଗରେ ଆମେ ବସିଥିଲୁ ଦି ଜଣ ଭାଇ, ଆଉ ବହୁତ ସେ ଖୁସିରେ ଥିଲେ।
ସାର୍, ଗୋଟେ ପ୍ରଶ୍ନ ହଉଛି
କଣ ସେ ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କଣ ପାଇଁ ତାର ତଦନ୍ତ ହେଲେ ଜଣା ପଡିବ। ଏଥିରେ ଆମେ
ସାର୍, କଥା ସାର୍, ଆପଣ ଯୋଉଟା ଏଇନା କହିଲେ କି ପୁଲିସ ଆମକୁ ସୁରକ୍ଷା ଦିଏ, ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦିଏ, ସାର୍ ସୁରକ୍ଷା ଦଉଥିବା ଲୋକ ଯଦି ଗୁଳି କରିବ ମାରିବ
ନିଶ୍ଚିତ ହିସାବରେ। ନାଇଁ, ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କୋଉଠି। ଏଇଟା କାହିଁକି ଏମିତି ଘଟଣା ଆମକୁ ବି ଆଶ୍ଚର୍ଯ୍ୟ କରୁଛି ଏ ଘଟଣା।
ସାର୍, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ଆପଣଙ୍କୁ କିଛି ଅପଡେଟ୍ ଦିଆଯାଇଛି?
କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ସାର୍, ଆପଣ ଲାଗୁନି ସାର୍ ରକ୍ଷକ ଏଠି ଭକ୍ଷକ ହେଲା, ପୁଣି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା?
ନାଇଁ, ଏଇଟା କଣ ହେଇଛି ତଦନ୍ତ ପରେ ଆଜ୍ଞା, ତଦନ୍ତ ପରେ ଜଣା ପଡିବ କଣ ହେଇଛି ଘଟଣାର ପ୍ରକୃତ ଘଟଣାର କଣ।
ସାର୍, ଆପଣ ପରିବାର ଲୋକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କଣ ଅଛି?
ନା, କିଛି ନାହିଁ। ମୁଁ ସେଠି ତାଙ୍କର ଅତି ପରିଚିତ ଲୋକଙ୍କ ସାଙ୍ଗେ କଲେ ଟିକେ ଗୁରୁତର ଅଛି ବୋଲି। ଆଜି
ସାର୍, ଆଜି ଆପଣ ତାଙ୍କ ସହିତ କଥା ହେଇଥିଲେ କି ସକାଳୁ?
ଆଜି କ୍ରାଇମ ବ୍ରାଞ୍ଚ
ନିଶ୍ଚିତ ହିସାବରେ ସକାଳୁ ମୋର ସାଙ୍ଗେ ଗୋଟେ ଘଣ୍ଟା ବସିଥିଲେ, ସେ ବହୁତ ଖୁସିରେ ଥିଲେ। ଆଜି ମୁଁ ମାନେ ଏତେ ଖୁସିରେ ଥିଲେ ବି ସେ ବଢ଼ିଆ, ଏବଂ 9 ବଜେ ପରେ ସେ ଯାଇଛନ୍ତି ବାହାରିକିରି ଏଠି।
କଣ ସବୁ କଥା ହେଇଥିଲା ଆଜି?
ଆଜି ଆମର ବିଭିନ୍ନ କଥା ନେଇକିରି ଆମର ରାଜନୀତିକ ଆଲୋଚନା ମାନେ ହଉଥିଲା। ସେ ସମସ୍ତେ
ସାର୍, କିଛି ଇଣ୍ଟେଲିଜେନ୍ସରୁ କିଛି ଆଲର୍ଟ ହେଇଥିଲା କି ମନ୍ତ୍ରୀଙ୍କର ଏଭଳି କିଛି ହବ ବୋଲି?
ସାର୍, କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି।
ନା, କେମିତି କିଛି ଜଣା ପଡୁଥିଲା ଆଜ୍ଞା, ତ ପୋଲିସ ତ ପାଇବା କଥା।
ସାର୍, ଆପଣ କହିବେ କି ଏଇଟା ଗୋଟେ ଫେଲୁଅର ଅଫ ଇଣ୍ଟେଲିଜେନ୍ସ?
ନାଇଁ, ସେଟା ଆମେ କହିପାରିବାନି ଏତେ।
ସାର୍, ଏତେ କାଣ୍ଡ ହେଲା ପରେ ବି ଆପଣ କହିବେ ଏଇଟା କହିପାରିବେନି?
ଆରେ ଭାଇ, କଣ କରିବା, ଜାଣିଥିଲେ ଯଦି ଜାଣିଥିଲେ ଏମିତି ଘଟଣା କାହିଁ ଘଟିଥାନ୍ତା?
ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ
ତ ମୁଁ ସେଇ କଥା ତ କହୁଛି, ତାହେଲେ ଏଇଟା ଇଣ୍ଟେଲିଜେନ୍ସର କାମ ଥିଲା
ବୁଝିଲେ କି? ଏମିତି ଘଟଣା କାହିଁ ଘଟିଥାନ୍ତା?
ଡିପାର୍ଟମେଣ୍ଟର ଗୋଟେ ମିନିଷ୍ଟର ଏଗନେଷ୍ଟରେ ଗୋଟେ ଜଣେ ଗୁଳିକାଣ୍ଡ କରୁଛି।
ନାଇଁ, ଏମିତି କଣ ପାଇଁ ସେ କଲା କଣ ନେଇ, ଏଇଟା ତଦନ୍ତ ପରେ ଜଣା ପଡିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନିଶ୍ଚିତ ହିସାବରେ ତାକୁ ବଡ ଧରଣର ତଦନ୍ତ କରାହବ, ସତଟା ନିଶ୍ଚୟ ଅତି ଜଲ୍ଦି ଜଣା ପଡିବ।
ସାର୍। ଫେଲୁଅର ଅଫ ଇଣ୍ଟେଲିଜେନ୍ସ କି ଆପଣ କହିବେ ନା ଏଇଟା ଚୁପ୍ ରହିବେ?
ନାଇଁ, ଏଟା ମୁଁ ସେ ବାବଦରେ କହିପାରିବିନି, ମୁଁ ଦେଖିବି।
ଦାଦା, କିଏ ସେ ଲୋକମାନେ ଥିଲେ ଯେଉଁମାନେ ତାକୁ ବିରୋଧ କରୁଥିଲେ? କିଏ ସେ ଲୋକ ଥିଲେ?
ବିରୋଧ ତ ମୁଁ ତ ଜାଣିନି ଏବେ, ମାନେ ସେଠି ତ ଅନେକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଏଟା ଦେଖିବେ, ଆମର ଯୋଉ ସେଠି ସବୁ କାର୍ଯ୍ୟକ୍ରମ ଜିଲ୍ଲା ସାରା ତାଙ୍କର ମାନେ ଇଏ ଥିଲା, ଜିଲ୍ଲା ସବୁଠି ସେ ସପୋର୍ଟ କରୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହୁଥିଲା। କିଏ କରିଥିଲା କଣ କରିଥିଲା ସେ ଜିଲ୍ଲା
ତାଙ୍କର ଝିଅଙ୍କର ଗୋଟେ, ଦୀପାଲିଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଇନାଗୁରେଟ କରିବାକୁ ଆସିଥିଲେ ବୋଲି ଯାହା ସୂଚନା।
ସାର୍, କୁହାଯାଉଛି
ମୁଁ ତ ଜାଣିନି କଣ କାର୍ଯ୍ୟକ୍ରମ ଥିଲା। ଆମର ଏଠି ସେ ଯେହେତୁ ଆଲୋଚନା ବି କହିନାହାନ୍ତି ମାନେ କଣ କାର୍ଯ୍ୟକ୍ରମ ଥିଲା। ସେ ତ ଅନେକ କାର୍ଯ୍ୟକ୍ରମରେ ଯାଉଛନ୍ତି ସେଠିକି ଝାରସୁଗୁଡ଼ା ଏବଂ ବରାନଗର।
ସାର୍, ଗୋଟେ ଜଣେ ସାର୍ ଗୋଟେ ମନ୍ତ୍ରୀଙ୍କର ଯେତେବେଳେ ମୁଭମେଣ୍ଟ ରୁହେ,
ଗୋଷ୍ଠୀ ବିରୋଧ କରୁଥିଲା।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସରକାରୀ ଲୋକ ଇଏ କରୁଛି, ଏଠି ଆଉ କୋଉଠି ପଲିଟିକାଲ ଜିନିଷ ଆସିଲା?
ୟେସ୍ ସାର୍, ଗୋଟେ ମନ୍ତ୍ରୀ
ଏବେ କଣ ହେଇଛି ଏଟା ପୋଲିସ ତଦନ୍ତ କଲା ପରେ ଜଣା ପଡିବ।
ସାର୍ ଆପଣମାନେ ଯେତେବେଳେ ଗସ୍ତ କରନ୍ତି, ସାର୍ ଆପଣମାନେ ଯେତେବେଳେ ଗସ୍ତ କରନ୍ତି ସେତେବେଳେ ପୁଲିସକୁ ଇଣ୍ଟେଲିଜେନ୍ସକୁ ଗୋଟେ ସୂଚନା ଦିଆଯାଏ।
ଧନ୍ୟବାଦ।
ସାର୍, ଏଇଟାକୁ କଣ କେମିତି ଦୃଷ୍ଟିରେ ଦେଖୁଛନ୍ତି
ଏଇଟା ଗୋଟେ ଆକସ୍ମିକ ମାନେ ଆମ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ମାନେ ଅନଏକ୍ସପେକ୍ଟେଡ ଘଟଣା। ଏଇଟା କଣ ପାଇଁ ହେଇଛି କଣ ନାହିଁ ତଦନ୍ତ କଲା ପରେ ମୁଁ ଭାବୁଛି ଅତି ଶୀଘ୍ର 24 ଘଣ୍ଟା ଭିତରେ ଜଣା ପଡିବ ଏଟା
ସାର୍?
ଏଏସ୍ଆଇ ଜଣକ ଏଭଳି
ନିଶ୍ଚିତ।
ସାର୍, ଏସ୍ଆଇ ତ କରିଛନ୍ତି ସାର୍।
ହଁ ପରା, ଏଇଟା ଅନଏକ୍ସପେକ୍ଟେଡ।
କଥା ହଉଛି ସାର୍, ଆପଣମାନଙ୍କର ଯେତେବେଳେ ଗସ୍ତ ରହେ ସେତେବେଳେ ଗୋଟେ ଇଣ୍ଟେଲିଜେନ୍ସକୁ ସୂଚନା ଦିଆଯାଏ, ଡିଷ୍ଟ୍ରିକ୍ଟ ପୁଲିସକୁ ସୂଚନା ଦିଆଯାଏ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର
ସେ କଣ ତାର ରାଗ ଭିତରେ ଥିଲା ଆଜ୍ଞା, ତଦନ୍ତରୁ ଜଣା ପଡିବ। ଆମେ କେମିତି କହିବା କଣ କାଇଁ କଣ ଥିବ ସେ କାହିଁ ଗୋଟେ ମାନେ ଗୋଟେ ତାଙ୍କର ବି ଯାହା ମୁଁ ଦେଖୁଥିଲି ଟିଭିରୁ, ସେ ଆଗରୁ ପିଏସ୍ଓ ବି ତାଙ୍କର ଥିଲେ ଏବଂ କଣ ସେ ଥିଲା ସେଟା ତଦନ୍ତରେ ଜଣା ପଡିବ।
କଣ ସେ ରାଗ ସାର୍? ଆପଣ ଲାଗୁଛି କିଛି ରାଗ ଥାଇପାରେ ସାର୍? କୋଉ ବର୍ଷ କେବେରୁ କେବେ ପିଏସ୍ଓ ଥିଲେ?
କେମିତି କହିବ ମୁଁ ଜାଣିନି ସେଟା, ଆପଣ
କିନ୍ତୁ ଥିଲେ ସାର୍,
ତାହେଲେ ସାର୍, ଏହା ଏକ
ମିଡିଆ ବାଲା ଜାଣି
ଥିଲେ ସାର୍।
ବ୍ୟକ୍ତିଗତ ଶତ୍ରୁତା ସାର୍, ଶତ୍ରୁତା ଥିଲା କି ସାର୍?
ମିଡିଆ କହିପାରିବ, ଆପଣ ଜାଣିନୁ। ନାଇଁ, କଣ ହେଇଛି ସେଟା ଆଜ୍ଞା ତଦନ୍ତ କରିପାର। ମୁଁ ଏଠି ତଦନ୍ତ ସଂସ୍ଥା ନୁହେଁ ଯେ କହିଦେବି କଣ, ତଦନ୍ତରୁ ଜଣା ପଡିବ। ଧନ୍ୟବାଦ।
ସାର୍, ଆପଣ ଚାହୁଁଛନ୍ତି ଗୋଟେ।